ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ଏ ଦୁର୍ୟୋଧନ, ମାତୁଳ କୂଳ ନାସ୍ତିତଂ କାରାଗାର ବିବଛନ। ନିଜ ଦୋଷକୁ ନ ଦେଖି ତୁ ପର ଦୋଷ କାହିଁକି ବୁଝୁଛୁ, ଦେଖୁଛୁ? ଆରେ ହେ, ମାମୁଁଘର ବଂଶଟାକୁ ଜଳୁଘରେ ପୁରେଇ ପୋଡ଼ି ଜାଳି ମାରିଦେଲୁ। ତୋ ପରି ପାପୀ ସଂସାର ଭିତରେ କିଏ ଅଛି? ଦୁର୍ୟୋଧନ କହିଲା, ହେଲେ ମାମୁଁଘର ବଂଶଟାକୁ ମାରିବାଟା କେମିତି ଠିକ? 3 ବର୍ଷରେ ବିଲ ନଷ୍ଟ। 3 ବର୍ଷ ଯଦି ବିଲ ଚାଷ ନ କରିବେ ବାଳୁଙ୍ଗା ବାଡ଼ି। 3 ପୁରୁଷରେ କଣ ନଷ୍ଟ? 3 ଠାଣିରେ ବଂଶ ନଷ୍ଟ। ଏ କଥା ମୋ ଜେଜେ ଜାଣିନଥିଲେ, ମୋ ମାର ମୋ କଥା। ଆମେ ଯୋଉଠି ଏ ସଭା ସମିତିରେ ବସିଲେ ସମସ୍ତେ କହିଲେ ଠାଣି ଛୁଆ, ସେଥିପାଇଁ ମାମୁଁର ବଂଶଟାକୁ ପୋଡ଼ି ଜାଳି ମାରିଦେଲି। ଆଉ ତ କେହି ଠାଣି ଛୁଆ ମତେ କହିବେନି, ମୁଁ ସିନା ଭୁଲ କଲି, ତୁ କଣ କଲୁ? ତୁମର ଜଗତର ପ୍ରଭୁ, ଜଗତର ଠାକୁର, ମୋ ମାମୁଁର ବଂଶଟାକୁ ଜଳୁଘରେ ପୁରେଇ ମାରିଦେଲି, ମୋର ଅପଯଶ କେମିତି ଉଠିଲା, ମୁଁ ଭୁଲ କଲି, ତୁ ଜଗତର ପ୍ରଭୁ କଣ କଲୁ? କହିଲେ ଆପଣ ମାତୁଳ ଅଟେ ଏ ମହାବୀର କଂସ, ଏ ଆପଣା ମାତୁଳ ଅଟେ ଏ ମହାବୀର କଂସ। ବାପା, କାରଣ ମାମୁଁ କଂସ ସଂସାର କେହି ଜାଣିନାହାନ୍ତି ନା। ସେ ଦୋଷ ପାଇଁ ଧନ ନାହିଁ। ମାମୁଁ କଂସଟାକୁ ମାରି କେତେ ବଡ଼ ଭୁଲ କଲି। ଜଗତର ପ୍ରଭୁ ଏମିତି ଅନ୍ୟାୟ ଭୁଲ କାହିଁକି କଲେ? ଦର୍ଶନ ମଞ୍ଚାରୁ ପଡ଼ି ଇଏ ଗଲା ମାମୁଁ ଉପରେ କରିଛି ଅବା ତାକୁ ଧନ। ଦର୍ଶନ ମଞ୍ଚାରେ ପଡ଼ି ଗଲା ମାମୁଁ ପ୍ରାଣ। ମୋ ହାତରେ ମାରିଛି, କିଏ କହିବେ? ବାପା, ଯୁକ୍ତି କଲେ ଏମିତି ଯୁକ୍ତି ଚାଲିଥିବ, କହିବା ଗାଇବା ସହଜ ନୁହେଁ ଆଜ୍ଞା। ଇଏ ତ ଜଗତର ଠାକୁର ବିଶ୍ୱପିତା ନାରାୟଣ ସ୍ୱାମୀ, ମାୟାଧରକୁ ବାପା କିଏ ବା ପାରିଛି? ଶେଷରେ ଦୁର୍ୟୋଧନ ମନରେ ଚିନ୍ତା କଲେ, ଆଉ ପାରିବେନି, କାରଣ ଯୁକ୍ତିରେ କିଏ ପାରିଛି? ମୋ ବାପା ନ ବହି କୃଷ୍ଣଙ୍କର ପଦାରବିନ୍ଦରେ ଦୁର୍ୟୋଧନ ପଡ଼ିଗଲେ ଶେଷରେ ଆଜ୍ଞା। ହେଲେ ପଦ ସରୋଜ ନୀଳଏ ଚିତୁଆଇ ବନ୍ଧନ କୃତ୍ୱା ବାମେ ଚକ୍ଷୁ ନିରୀକ୍ଷଣ ତବେ ଆଜି ପ୍ରଣୀତ ମମ। ଆପଣଙ୍କର ପାଦରୂପକ ପଦ୍ମରେ ମୋ ମନରୂପକ ଭ୍ରମର ବସିଥିଲା ବେଳେ ଆପଣ ମତେ ଟିକେ ବାମନ ଚାହିଁବେ ପ୍ରଭୁ। ପ୍ରଭୁ କହିଲେ, କଣ ଆଉ କାମ ସେପରେ କାମ କଲାନି କି? ମୁଁ ତୋତେ ବାମନରେ କାହିଁକି ଚାହିଁବି? ଦୁର୍ୟୋଧନ କହୁଛି, ପ୍ରଭୁ, ଆପଣଙ୍କର ବାମ ନୟନ ଚନ୍ଦ୍ର ନୟନ, ଦକ୍ଷିଣ ନୟନ ସୂର୍ଯ୍ୟ ନୟନ। କାରଣ ଚନ୍ଦ୍ରଙ୍କର ଦୃଷ୍ଟି ପଡ଼ିଲେ ପଦ୍ମ ଫୁଲ ମୁଦ୍ରିତ ହବ, ସୂର୍ଯ୍ୟଙ୍କର ଦୃଷ୍ଟି ପଡ଼ିଲେ ପଦ୍ମଫୁଲ ପ୍ରସ୍ଫୁଟିତ ହବ, ମୋ ମନରୂପକ ଭ୍ରମଣ ଏଣେ ତେଣେ ହେଇକି ଉଡ଼ିଯିବ। ହେ ଚିନିମଚ ସୁନ୍ଦର ବିଶ୍ୱ ଚିନ୍ତାମଣି, ହେ ମାୟାଧର, ମତେ ଟିକେ ଚନ୍ଦ୍ର ନୟନରେ ଚାହିଁଲେ ମୋ ମନରୂପକ ଭ୍ରମର ଏଣେ ତେଣେ ନ ରହି ଆପଣଙ୍କ ପାଦରୂପକ ପଦ୍ମରେ ସବୁଦିନ ପାଇଁ ରହିଯିବ ଆଜ୍ଞା। ଏଠି ଦୁର୍ୟୋଧନ ପଚାରୁଛି ଯେ ପ୍ରଭୁ, ପ୍ରଥମରେ ପଚାରିଥିଲି ଯାହା, ଶେଷରେ ପଚାରୁଛି ସେଇଆ। ଏ ମହାଭାରତ ଯୁଦ୍ଧରେ ପ୍ରକୃତରେ ହାରିଛି କିଏ, ଜିତିଛି କିଏ, ଜୟ କାହାର ହେଇଛି, ପରାଜୟ କାହାର ହେଇଛି? ଏତେ ଯୁକ୍ତି କଲି, ଶେଷ ସମୟରେ ଏତିକି ଟିକେ ଦୟା କରନ୍ତୁ ପ୍ରଭୁ। ପ୍ରକୃତରେ ଏ ମହାଭାରତ ଯୁଦ୍ଧରେ ସେମାନଙ୍କର ଜୟ ହେଇଛି ନା ମୋର ଜୟ ହେଇଛି? ମୁଁ ଜିତିଛି ନା ସେମାନେ ଜିତିଛନ୍ତି? ଆରମ୍ଭରେ ପଚାରିଥିଲା, ଶେଷରେ ପଚାରୁଛି। ଜଗତକର୍ତ୍ତା ନାରାୟଣ ବାପା ମାୟାଧର ଲାକୁ ଯଦି ମୁଁ ଭୁଲେଇ ନ ଦେଇଛି, ଇଏ ମୋ କଣ ଛାଡ଼ିବନି। କହିଲେ ମାୟାଧର ତବ ମାୟା, ଏ ପରା ମାୟାଧର ଦେବଙ୍କୁ ଜଣା, ଇଏ କେ ବୁଝିବ ମାୟା ତୋର। ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ, ଘର ମଣିଆପାଟଣା। ଚାଲିଗଲେ ବି ତାଙ୍କ ସ୍ମୃତି ଅମର। ବାପାମାନେ, ଆପଣମାନେ ସେ ଚିରସ୍ମରଣୀୟ ପାଲା ଦେଖିଛନ୍ତି, ମୁଁ ଦେଖିନି ଆପଣଙ୍କ ଠାରୁ ଜନ୍ମ ଆଜ୍ଞା। କେତେ ସୁନ୍ଦର ପଦ ଲେଖିଛନ୍ତି। କହିଲେ ମାୟା ଧର ତମ ମାୟା ଇଏ ଦେବଙ୍କୁ।
ବାପା, ମାୟା ଧର ମାୟା କିଏ ବା ବୁଝିବ?
କିଏ ବୁଝିବ?
ପ୍ରଭୁ କହିଲେ ଜଣେ ଭକ୍ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯୁକ୍ତି କରି ଚାଲିଛି ଟିକେ ନ୍ୟାୟ ପାଇବା ପାଇଁ। ପ୍ରଭୁ କହିଲେ ଭୁଲେଇ ଦେଇ ଚାଲିଯିବି।
ଚାଲିଯିବ।
ପ୍ରଭୁ ମନେ ଚିନ୍ତା କରି ଏକ ଜାଣିପାରୁନି, ମତେ ପଚାରୁଛି ହାରିଛି କି ଜିତିଛି କି?
ଜିତିଛି କିଏ?
ଆଉ ଯଦି ଭୁଲେଇ ନ ଦେଇଛି ମୋ କର ଛାଡ଼ିବନି।
ଛାଡ଼ିବନି ଆଉ।
କହିଲେ ଦୁର୍ୟୋଧନ, ଏଇ ବ୍ୟାସ ସରୋବର କୂଳରେ ପଡ଼ିଥା, ରାତ୍ର ତୃତୀୟ ପର ଜଣେ ଆସିବ, ସେଇ କହିବ ହାରିଛି କିଏ ଜିତିଛି କିଏ, ଜୟ କାହାର ପରାଜୟ କାହାର।
ପଡ଼ିଥା। ହଁ, ଆସିବ ସେଇ କହିବ।
ପ୍ରଭୁ ଭୁଲେଇ ଦେଇ ଚାଲିଗଲେ।
ଚାଲିଗଲେ।
ବ୍ୟାସ ସରୋବର କୂଳରେ ପଡ଼ିଛି ଦୁର୍ୟୋଧନ।
ଟିକେ ନ୍ୟାୟ।
ବାପା ଟିକେ ନ୍ୟାୟ ପାଇବା ପାଇଁ ପ୍ରକୃତରେ ତା ଆତ୍ମା ସନ୍ତୋଷ ହବ।
ହଁ, ହଁ,
ସେ ଶୁଣିଲେ ହାରିଛି କିଏ ଜିତିଛି କିଏ।
ହେଇ
ପ୍ରଭୁ ଭୁଲେଇ ଦେଇ ଚାଲିଗଲେ।
ଚାଲିଗଲେ।
ଆଜ୍ଞା, ବ୍ୟାସ ସରୋବର କୂଳରେ ପଡ଼ିଛି ଦୁର୍ୟୋଧନ।
ରାତ୍ର, ହଁ,
ପ୍ରଭୁ କହିଲେ ରାତ୍ର ତୃତୀୟ ପ୍ରହରେ ଜଣେ ଆସିବ, ସେଇ କହିବ। ଅଶ୍ୱତ୍ଥାମା ଆସିଲା ରାତ୍ର ତୃତୀୟ ପ୍ରହର, ଦେଖିଦେଲା, ଲକ୍ଷ୍ୟ ପଡ଼ିଗଲା ଦୁର୍ୟୋଧନ ଉପରେ, ଚମକି ପଡ଼ିଲା ଅଶ୍ୱତ୍ଥାମା।
ରାତ୍ର ତୃତୀୟ ଅଶ୍ୱତ୍ଥାମା ଚାଲିଲେ।
ଭାଇର ଏ ବିକଳ ଦେଖି ଦୁଃଖ ଦେଖି ସହିପାରିଲାନି ଅଶ୍ୱତ୍ଥାମା, ମହାନ ବୀର ଯୋଦ୍ଧା ପରାକ୍ରମୀ ଅଶ୍ୱତ୍ଥାମା। କହିଲେ ଭାଇ, ଭାଇ,
କିଏ ରେ? ଆରେ କିଏ ତୁ?
ଆପଣଙ୍କର ଏ ଦଶା କଲା କି ଭାଇ?
ଆରେ ତୁ କିଏ?
ମୁଁ ଆପଣଙ୍କ ଭାଇ ଅଶ୍ୱତ୍ଥାମା।
ଅଶ୍ୱତ୍ଥାମା, ଆରେ ଆସିଛୁ, ଯଦି ଆସିଛୁ ଇଏ ଶେଷ ସମୟରେ ଭାଇ ଟିକେ ଦେଖିଲେ ଆଉ ମୁଁ ବଞ୍ଚିବିନି।
ହଁ ଭାଇ। ନାଇଁ ଭାଇ, ଆପଣ ଏ କଥା କାହିଁକି କହୁଛନ୍ତି ଭାଇ?
ଅଶ୍ୱତ୍ଥାମା, ହଁ,
କୁହନ୍ତୁ, ଆପଣଙ୍କୁ ଏ ଦୁଃଖ ଦୁର୍ଦ୍ଦଶା ଦେଇଛି କିଏ? ଆପଣଙ୍କୁ ଏ କଷ୍ଟ ଦେଇଛି କିଏ?
ଯିଏ କଷ୍ଟ ଦେଇଛି ଏ କଷ୍ଟର ଲାଘବ ତୁ କରିପାରିବୁ?
ହଁ ଭାଇ, ହଁ
ଏ ରାତିକ ଭିତରେ ପାଣ୍ଡବ ପାଞ୍ଚ ଭାଇଙ୍କର ମୁଣ୍ଡକୁ କାଟିକି ଆଣି ଦେଇପାରିବୁ? ଯଦି ତୁ ଦବୁ ମୁଁ ଜାଣିବି ତୁମର ଭାଇ। ଏ କଥା କି ତୁ ନିର୍ବାଚିତ କରିପାରିବୁ?
ଭାଇ, ହଁ ଭାଇ, ଏ ରାତିକ ଭିତରେ ମତେ ସେନାପତି କରନ୍ତୁ।
ଯା। ହଁ
ମୁଁ କଥା ଦଉଛି ଭାଇ, ଅଶ୍ୱତ୍ଥାମା କଥା ଦଉଛି। ଯୋଉ ପାଣ୍ଡବ ପାଞ୍ଚ ଭାଇ ଆପଣଙ୍କୁ ଦୁଃଖ କଷ୍ଟ ଦେଇଛନ୍ତି, ଇଏ ବିପଦ ମରଣ ମୁଖରୁ ଠେଲି ଦେଇଛନ୍ତି, ସେ ପାଣ୍ଡବ ପାଞ୍ଚ ଭାଇଙ୍କ ଶିର କମଳ କାଟି ଆଣି ଆପଣଙ୍କ ପାଦ ତଳକୁ ଭେଟି ଦେବି, କଥା ଦଉଛି ଆପଣଙ୍କୁ।
ହଁ ହଁ,
ରାଗରେ ଗଲା କଥା ଦେଇକି ଦୁର୍ୟୋଧନ।
ଯା ମନ୍ତ୍ରୀ
ରାଗିବାଟା ଭଲ ନୁହେଁ। କ୍ରୋଧ ମୂଳ ମନସ୍ତାପ, କ୍ରୋଧ ସଂସାର ବନ୍ଧନ।
ବନ୍ଧନ।
ମଣିଷ ରାଗିଲେ ବିଷ ଖାଇବ, ଦୌଡ଼ି ଦେଇଦେବ।
ହଁ,
ବାପା ରାଗରେ ଗଲା ଭାଇକି କଥା ଦେଇ, ଜାଣିପାରିଲେ ମାୟା ଭଗବାନ କୃଷ୍ଣ।
ହେ, ହଁ,
ମୋ ଧନ ଅନ୍ତର୍ଜାମୀ କିବା କୋଉ କଥା ଜଣା। ପ୍ରଭୁ କହିଲେ ଆସିଲାନି ଅଶ୍ୱତ୍ଥାମା, ମହାପରାକ୍ରମୀ ମହାବୀର।
ମହାପରାକ୍ରମୀ।
ଇଏ ପାଣ୍ଡବ ପାଞ୍ଚ ଭାଇ ସିନା ରହିଲେ ଅଶ୍ୱତ୍ଥାମା ମୁଣ୍ଡ କାଟିବ, ନ ରହିଲେ ଭଗବାନ କୃଷ୍ଣ କଣ କଲେ ନା ପାଣ୍ଡବ ପାଞ୍ଚ ଭାଇକି ନେଇ ଚାଲିଗଲେ କୁନ୍ତୀଙ୍କ ଦର୍ଶନରେ।
ହଁ, ଏ ବାବାରେ, ହଁ,
ମା ଆଜ୍ଞା, ଦ୍ରୌପଦୀଙ୍କର ପଞ୍ଚପୁତ୍ର ଶୋଇଛନ୍ତି ଶିବିର ମଧ୍ୟରେ, ଜିଆସା ଜିଆତା ବେଟା।
ଶୋଇଛନ୍ତି।
ବାପା ମାନେ ଦେଖିବା ପାଇଁ ଯେମିତି, ପୁଅମାନେ ସେମିତି ଦେଖିବା ପାଇଁ। ଇଏ ତ ଶିବିର ମଧ୍ୟରେ ଦୀପ ମିଜି ମିଜି ଜଳୁଛି, ଏ ତ ରାଗରେ ଆସିଛି ଦୁର୍ୟୋଧନ କଥା ଦେଇକିରି।
ହଁ ହଁ, ଦ୍ରୌପଦୀଙ୍କର ପାଖ
ବାପା ଜାଣିପାରିଲାନି। ଆଜ୍ଞା, ଦ୍ରୌପଦୀଙ୍କର ପଞ୍ଚପୁତ୍ର ମାନେ ଶୋଇଛନ୍ତି, ରାଗରେ ଆସିଛି ମୋ ମା, ଦୀପ ମିଞ୍ଜି ମିଞ୍ଜି ହେଇ ଜଳୁଛି ଶିବିର ମଧ୍ୟରେ।
ବାବା।
ପାଣ୍ଡବ ପାଞ୍ଚ ଏ ଦ୍ରୌପଦୀଙ୍କର ପଞ୍ଚପୁତ୍ରଙ୍କର ମୁଣ୍ଡକୁ କାଟି ନେଇ ପହଞ୍ଚିଗଲା ଦୁର୍ୟୋଧନଙ୍କ ନିକଟରେ। ଭାଇ, ଶେଷ ସମୟରେ ଅଶ୍ୱତ୍ଥାମା ମନସ୍କାମନା କରିଛି ପୂରଣ।
ଆରେ ଆଣିଛୁ ଅଶ୍ୱତ୍ଥାମା?
ଯୋଉ ପାଣ୍ଡବ ପାଞ୍ଚ ଭାଇ, ଦୁଷ୍ଟ ପାଣ୍ଡବ ପାଞ୍ଚ ଭାଇ ଆପଣଙ୍କୁ ଦୁଃଖ ଦୁର୍ଦ୍ଦଶା କଷ୍ଟ ଦେଇଥିଲେ, ସେଇ ପାଣ୍ଡବ ପାଞ୍ଚ ଭାଇଙ୍କର ଶିର କମଳ କାଟି ଆଣି
ଆରେ ଦିଏ ରେ, ଆରେ ଦିଏ ରେ ଭାଇ ତୁ।
ଦେଖ ଭାଇ, ଦେଖ, ଏଇ ପାଣ୍ଡବ ପାଞ୍ଚ ଭାଇ ଆପଣଙ୍କୁ ଦୁଃଖ ଦୁର୍ଦ୍ଦଶା କଷ୍ଟ ଦେଇଥିଲେ, ଏଇ ପାଣ୍ଡବ ପାଞ୍ଚ ଭାଇଙ୍କର ମୁଣ୍ଡକୁ କାଟି ନେଇ ଆସିଛି ବାବା।
ଆରେ ହେଇ
ଭାଇ, ମା ଲୋ ପିନ୍ଧିଲେ ଟିକେ ପ୍ରାଣ ଥିଲା।
ପ୍ରାଣ ଥିଲା।
ଦେଖ ଶେଷ ପର୍ଯ୍ୟନ୍ତ ଆଜ୍ଞା ଭାଇ ଭାଇ ଭିତରେ,
ହଁ ହଁ ହଁ, ଭାଇ ଭାଇ ସମ୍ପର୍କ,
ଭାଇ ଭାଇ ଭିତରେ ଯେତେ ସମ୍ପର୍କ ବାପା ଖରାପ ଥିଲେ ବି ଆଜି ଦେଖ ଦୁର୍ୟୋଧନ କାନ୍ଦୁଛି।
ହଁ,
ଦ୍ରୌପଦୀଙ୍କର ପଞ୍ଚପୁତ୍ରଙ୍କର ମୁଣ୍ଡ ଦେଖିଦେଲା ଯେତେବେଳେ କାନ୍ଦି ପକେଇଲା, କହିଲା କଣ କଲୁ ରେ ଏ ହତଭାଗା ଅଶ୍ୱତ୍ଥାମା, ଆରେ ପାଣ୍ଡବଙ୍କର ବଂଶ ବୁଡେଇ ଦେଲୁ, ଆରେ ଛୁଆ ଗୁଡାକ ମୋର କଣ କରିଥିଲେ, ଆରେ ଛୁଆ ଗୁଡାକ ମୋର କଣ କରିଥିଲେ, ତୁ ଦ୍ରୌପଦୀଙ୍କର ପଞ୍ଚପୁତ୍ରଙ୍କର ମୁଣ୍ଡ କାଟି ନେଇ ଆସିଲୁ, ପାଣ୍ଡବ ମାନଙ୍କର ମୁଣ୍ଡ ମୋର ଦରକାର ଥିଲା ରେ, ତୁ ବଂଶ ବୁଡେଇ ଦେଲୁ।
କଣ କଲୁ ରେ, କଣ କଲୁ ଅଶ୍ୱତ୍ଥାମା? ତୁ କଣ? ଆମର ଦୋଷ ଆରେ ତାଙ୍କ ବଂଶ ବୁଡ଼େଇ ଦେଲୁ।
ମା କହିଲେ ପାଞ୍ଚାଳି ପାଞ୍ଚ କୁମାର ଛିନା ଶିର ଦେଖି, ଛିନା ଶିର ମହାମାନି ଅନ୍ତରରୁ ଟିକେ ପ୍ରାଣ ଥିଲା, ଦ୍ରୌପଦୀଙ୍କର ପଞ୍ଚକୁମାରଙ୍କର ମୁଣ୍ଡ ଦେଖି, ଶିରକମଳ ଦେଖି ପିଣ୍ଡରୁ ପ୍ରାଣ ଚାଲିଗଲା। ବାପା, ନ୍ୟାୟ ଦେଇଛି ବିରାଳ ସେନ। ବାପା, ଏ ଯୁଦ୍ଧରେ କେହି ହାରିନି, କେହି ଜିତିନି, ଭଗବାନଙ୍କର ଜୟ ହେଇଛି, ପ୍ରଭୁ ହିଁ ଜିତିଛନ୍ତି। ଶୁଣୁ ତରେ ସାର ସାର ଶ୍ରୀପତି ବାପା ଶେଷରେ ଗଲେ ତିଅର ଜିତି। ଭଗବାନଙ୍କର ଜୟ ହେଇଛି, ପ୍ରଭୁ ଜିତିଛନ୍ତି, ପ୍ରଭୁ ଜିତିଛନ୍ତି। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର, ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ। ସର୍ବେ ବଳ ଆନନ୍ଦ କବା। ଠକି ଦେଲା କି କିଛି ଦବାକୁ ପଡିବା ବୋଲିକି ଜଗତର ନାଥ ଆହେ ଜଗନ୍ନାଥ ଭଣ୍ଡି ଦେଲା ମୁକି। ଇଏ ଦାତା ପଣେ ବଳି, ଇଏ ବଳି ଗଲା ବୋଲି, ଇଏ ପାତାଳକୁ ଦେଲ ଠେଲି। ଏ ଗୁଟେ ବାରି ବାରି ଏ ଗୁଟେ ବାରି ବାରି ନ ଯାଇ ସମର ପାଲି ଠକି ଦେଲା କିଛି। ଏଇଠାରେ ବିଷୟଟି ମୋର ହୋଇଲା ସମ୍ପୂର୍ଣ୍ଣ। ଦୟା କରିଥାନ୍ତୁ ଆପଣମାନଙ୍କୁ ସତ୍ୟ ନାରାୟଣ, ଦୟା କରିଥାନ୍ତୁ ଆପଣମାନଙ୍କୁ କମଳା ବିହାରୀ, ଦୟା କରିଥାନ୍ତୁ ଆପଣମାନଙ୍କୁ ଶଙ୍ଖ ଚକ୍ରଧାରୀ। ଶଙ୍ଖରେ ପୁରାଇ ଚକ୍ର କରିଥିଲ ଛାଇ, ପ୍ରଭୁ ବିନା ଶିବ ଏବେ କହୁ ଭାବ ଯାଇ। ବିଦାୟ ପୃଥିବୀ ଗୌରୀ କରେ ନିବେଦନ, ଦୋଷ ତ୍ରୁଟି ଥିଲେ ବାପା କରିବେ ମାର୍ଜନ। ଏକାଶରେ ହରିବୋଲ ଦେବେ ହୁଳାହୁଳି, ସଭା ମଣ୍ଡପ ଯେ କହିଲେ ପଡ଼ିବ ଉଛୁଳି। ଦେଲା କିଛି।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।